ନମସ୍କାର ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଆଉ କିଛି ଖବର ଶୁଣିବାକୁ ମିଳୁନାହିଁ। ହଁ ଆଜ୍ଞା, ଯେମିତି ଗୋଟେ ଲୋକଟେ ମରିଗଲେ ତାର 11 12 ଯାଏଁ ଲୋକ ଖାଇସାରିଲା ପରେ ତାକୁ ଭୁଲି ଯାଇଥାନ୍ତି, ସେମିତି ହ୍ୟୁମାନ ସାଗରଙ୍କ କେସ୍ ରହୁଛି। ବାସ୍ ତଫାତ ଏତିକି, ଆଜିକୁ ହୋଇଗଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ 57 ଦିନ, କିନ୍ତୁ ପୋଲିସ ତାଙ୍କର କିଛି ଇନଭେଷ୍ଟିଗେସନ୍ ଆଗକୁ ଯାଉନାହିଁ, ବାସ୍ ପଚରା ଉଚରା କରିଚାଲିଛି। କିନ୍ତୁ ଏପଟେ ମେନ୍ ଆକ୍ୟୁଜ୍ଡ ଅର୍ପିତା ଚୌଧୁରୀ ଆଣ୍ଡ ତାଙ୍କ ବୟଫ୍ରେଣ୍ଡ ସୋମେଶ ଶତପଥୀ କୋର୍ଟରୁ ଆଣ୍ଟିସିପେଟରୀ ବେଲ୍ ଆଣି ଖସିଯିବାରେ ପ୍ଲାନିଂ କରିଛନ୍ତି। ଏହି ବାବଦରେ ଯେତେବେଳେ ମିଡ଼ିଆ ଭାଇମାନେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କୁ ପଚାରିଥିଲେ କି ମା, ବର୍ତ୍ତମାନ ତୁମେ କ'ଣ କରିବ, ତାଙ୍କ ମା କହିଥିଲେ କି ମାସେ ପରେ ଯେତେବେଳେ ଗୋଟେ ବିଧବା ନାରୀ ତା ପୁଅର ନ୍ୟାୟ ପାଇଁ ଲଢ଼ୁଥିଲା, ସେତେବେଳେ ସାରା ଓଡ଼ିଶାବାସୀ ତାକୁ ସାଥ ଦେଇଥିଲେ ଆଣ୍ଡ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ତାକୁ ସାଥ ଦେଇଥିଲେ। କିନ୍ତୁ ଏପଟେ ଅର୍ପିତା ଚୌଧୁରୀ, ଦିନେଶ ବେହେରା, ସୋମେଶ ଶତପଥୀ ଏମାନେ ମିଶିକି ଯେଉଁ ମୋ ପୁଅକୁ ଷଡ଼ଯନ୍ତ୍ର କରି ମାରି ଦେଇଥିଲେ, ଏ ବିଷୟରେ ମୁଁ ପୋଲିସକୁ କହିଥିଲି ଆଣ୍ଡ ଏଫଆଇଆର୍ ଦେଲା ପରେ ମଧ୍ୟ ପୋଲିସ ଏ ନେଇକି ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ଲାଗି ପ୍ଲାନିଂ ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ଅପର ପାର୍ଶ୍ୱରେ ଯେତେବେଳେ ଅର୍ପିତା ଆଣ୍ଡ ସୋମେଶ ଆଣ୍ଟିସିପେଟରୀ ବେଲ୍ ପାଇଁ ଆବେଦନ କରି ତାଙ୍କୁ ଅନ୍ତରୀକରଣ ସୁରକ୍ଷା ପାଇଁ ହାଇକୋର୍ଟରୁ ଅର୍ଡ଼ର ମିଳିଯାଇଛି, ବର୍ତ୍ତମାନ ମୁଁ ନୀରବ, ମୁଁ କିଛି କରିପାରିବି ନାହିଁ, ଖାଲି ପୋଲିସକୁ ଭରସା କରି ବସିବି। କାରଣ ପୋଲିସ ବର୍ତ୍ତମାନ ଅର୍ପିତା, ଦିନେଶ ଆଉ ସୋମେଶକୁ କରୁଛି ପଚରା ଉଚରା। ପଚରା ଉଚରା କରୁଥିଲା 5 ଘଣ୍ଟା ନେଇ ଆଣ୍ଡ ସେତେବେଳକୁ ଯାହା ଜଣାପଡ଼ୁଛି କି ସେମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ସିଜ୍ କରାଯାଇଛି ଆଣ୍ଡ ଧୀରେ ଧୀରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ ହେବାକୁ ଯାଉଛି। କାରଣ ଅର୍ପିତାଙ୍କ ଆକାଉଣ୍ଟରେ ଅଛି କୋଟି କୋଟି ଟଙ୍କା, ସେଇ କୋଟି କୋଟି ଟଙ୍କାର ହିସାବ ନାହିଁ ଅର୍ପିତା ଚୌଧୁରୀଙ୍କ ପାଖରେ। ତ ପୋଲିସ ତାଙ୍କୁ କ୍ଲିଅରଲି ପଚାରୁଛି କି ଏତେ ସାରା ପଇସା ଆସିଲା କେଉଁଠୁ? ମେ ବି ସିଏ ଲୁଟିଛନ୍ତି ହ୍ୟୁମାନ ସାଗରଙ୍କଠୁ। ଆଣ୍ଡ ଏପଟେ ସୋମେଶ ଶତପଥୀ ଯିଏ, ତାଙ୍କର ମ୍ୟୁଜିକ୍ ଡାଇରେକ୍ଟର କ୍ୟାରିୟର ବହୁତ ଖରାପ ଥିଲା। ଯେତେବେଳେ ହ୍ୟୁମାନ ସାଗର ତାଙ୍କ ଲାଇଫକୁ ଆସିଥିଲେ, ସେତେବେଳେ ଯାଇ ସେ ଗୋଟେ ସୋ କଲ୍ଡ ମ୍ୟୁଜିକ୍ ଡାଇରେକ୍ଟର ହେଇପାରିଥିଲେ ଆଣ୍ଡ ତାଙ୍କ ପାଖରେ ବହୁତ ଦାମିକିଆ ଷ୍ଟୁଡ଼ିଓ ଅଛି ଭୁବନେଶ୍ୱରରେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଗୋଟେ କମ୍ ମ୍ୟୁଜିକ୍ ଡାଇରେକ୍ଟର ଏତେ ହାଇ ହାଇ ପଇସା ଆଣି ଏତେ ହାଇ ବଜେଟ୍ର ଷ୍ଟୁଡ଼ିଓ କରିପାରିଲା କେମିତି? ଜରୁର ଏସବୁରେ ଅର୍ପିତାଙ୍କ ହାତ ଅଛି। ଅର୍ପିତା ଆଣୁଥିଲେ ହ୍ୟୁମାନଙ୍କଠୁ ପଇସା ଆଣ୍ଡ ଦେଉଥିଲେ ସୋମେଶକୁ ଆଣ୍ଡ ସୋମେଶ କରୁଥିଲେ ତାଙ୍କ ମ୍ୟୁଜିକ୍ ଷ୍ଟୁଡ଼ିଓ। ଆଣ୍ଡ ହଁ ଦର୍ଶକ ବନ୍ଧୁ, ଏ ସମସ୍ତ ଚକ୍ରାନ୍ତ କରି ହ୍ୟୁମାନ ସାଗରକୁ ମାରି ଦେଇଛନ୍ତି। କିନ୍ତୁ ପୋଲିସ ଧୀରେ ଧୀରେ ଇନଭେଷ୍ଟିଗେସନ୍ ସ୍ଲୋ ହେବାରେ ଲାଗିଛି। ଏପଟେ ଅର୍ପିତାଙ୍କୁ ଅନ୍ତରୀକରଣ ସୁରକ୍ଷା ମିଳିବା ପରେ ତାଙ୍କର ଆଉ କିଛି ଚିନ୍ତା ନାହିଁ। କିନ୍ତୁ ଏପଟେ ଯାହା ସୂଚନା ମିଳୁଛି କି ଦିନେଶ ଆଉ ଲୁଲୁ ଏମାନେ ମିଶି ଅର୍ପିତା ଚୌଧୁରୀଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି। କାରଣ ଯଦି ଅର୍ପିତା ଚୌଧୁରୀ ଫସିବେନି, ଯଦି ସେ ବାହାରି ପଳେଇବେ, ଏପଟେ ଦିନେଶ ବେହେରା ଫସିଯିବେ। ସୋ ଦିନେଶ ବେହେରା ଚାହୁଁଛନ୍ତି କି ଯଦି ମୁଁ ଫସିବି, ତାହେଲେ ଅର୍ପିତା ଚୌଧୁରୀ ବି ମୋ ସହ ଫସିବେ। ସୋ ଏମିତି ବର୍ତ୍ତମାନ କିଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ କେସ୍ର ପରିସ୍ଥିତି ଅଛି। ଧୀରେ ଧୀରେ ଲୋକମାନେ ତାଙ୍କ କେସ୍କୁ ଭୁଲିବାକୁ ଲାଗୁଛନ୍ତି। ଏପଟେ ଅନ୍ତରୀକରଣ ସୁରକ୍ଷା ପରେ ଅର୍ପିତାଙ୍କର ମଧ୍ୟ ଟେନସନ୍ କିଛି ନାହିଁ। ଆଣ୍ଡ ଏଇଭଳି ଭାବରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କେସ୍ ଚାଲିଛି। ଆମକୁ ଯାହା ଲାଗୁଛି କି ପୋଲିସ ମଧ୍ୟ ଏଇ କେସ୍କୁ ବହୁତ ଜଲ୍ଦିରୁ ଜଲ୍ଦି ବନ୍ଦ କରିଦେଇପାରିବ। ବାସ୍ ଓଡ଼ିଶାବାସୀ ଚାହିଁଲେ ଏ ପୋଲିସ କେସ୍କୁ ବନ୍ଦ ନ କରି ଏମିତି ଇନଭେଷ୍ଟିଗେସନ୍ କରି ମୁଖ୍ୟ ଦୋଷୀମାନଙ୍କୁ ଦଣ୍ଡ ଦେବ। ସୋ ଆପଣମାନେ କ'ଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ।